ଶୋଇପଡୁଥିବ।
ତେବେ ଚାଲ ସଖୀ।
ଆରେ ବଳ, ସନ୍ଧ୍ୟା ଆଳତି ଶେଷ କରି ଶୀଘ୍ର ଚାଲିଯିବା ମହଲକୁ।
ତେବେ ଚାଲ ସଖୀ।
ଆସ ହେ ଜାନକୀ, ସଜାଇ ନଦୀ ବେଶକୁ ସୁବାସ ଜଳରେ ସ୍ନାନ କରିବୁ। ଆସ ହେ ଜାନକୀ, ସଜାଇ ନଦୀ ସୁବାସ ଜଳରେ ସ୍ନାନ କରିବୁ। ଆହା! ମୁଖେ ମାରି ପାଉଡର, ନୟନ କଜଳ, ମୁଖେ ମାରି ପାଉଡର, ନୟନ କଜଳେ ପାଦରେ ଅଳତା ଲଗାଇ ନଦୀ। ଆସ ହେ ଜାନକୀ, ସଜାଇ ନଦୀ। ଆହା! ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏଇ ତାପରେ ଆସୁଛନ୍ତି এই ଶ୍ରୀଯୁକ୍ତ ଭୀଷ୍ମର ମହିପତି ବାଳୁ ବାଳୁ।
ସହର ପକେଇ ଗହଳି ଲଗେଇ
ଯାତ୍ରା ମାର୍କେଟରେ ହାଇ ବଜେଟ୍ ଯାତ୍ରା ଅନୁଷ୍ଠାନ ରଙ୍ଗର ମହଲ, ରଙ୍ଗମହଲ, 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 ରଙ୍ଗମହଲ।
ଆସୁଛନ୍ତି ହାସ୍ୟ ଅଭିନେତା ଭଟ୍ଟାଚାର୍ଯ୍ୟ ଅଘୋର ଦାସ।
शांताबाई, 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 शांताबाई. रूपाची खान दिसती छान, लाखात छान, नजरेचा बाण, तीर कमान, मारिती चक्रा, तुझा ग नखरा, इकडून तिकडं मारिती चकरा, चकरा नखरा, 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 चकरा. शांताबाई, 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 अगं शांताबाई. दिला ये जलवा, माहीमचा हलवा, जीवाचा कालवा, मनाला भुलवा, मामाला बोलवा, कालवा हलवा, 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 कालवा हलवा. शांताबाई, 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 अगं शांताबाई. अटक मटक चघळी चटक लटक मटक, वाऱ्यानं उडती केस झटक, लटक मटक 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 लटक मटक. शांताबाई, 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 अगं शांताबाई. शांताबाई, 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 शांताबाई. रूपाची खान दिसती छान, लाखात छान.
ଆରେ କେ ଅଛରେ? ପ୍ରେମାନନ୍ଦ, ଦେବାନନ୍ଦ, ନେଇ ଆସ ସେହି ଶଙ୍କରଙ୍କ କାର୍ମୁକ। ତେବେ ଶୁଣନ୍ତୁ ମୋର ପ୍ରିୟ ରାଜବୃନ୍ଦ, ଆଜି ମୋର କନ୍ୟା ଜାନକୀର ଶୁଭ ସ୍ୱୟଂବର। ମୁଁ ଶପଥ କରୁଛି, ଯେ କୌଣସି ରାଜା ତାଙ୍କ ଶକ୍ତିର ପରିଚୟ ଭିତରେ ଏଇ ଶିବଧନୁ କରିପାରେ ଭଗ୍ନ, ସେ ନିଶ୍ଚୟ ସୀତା କରିବ ବିବାହ। ତେବେ ଯାଅ ବୀର, କାର୍ଯ୍ୟ ସମ୍ପାଦନ କରି ମତେ ଏହି ମହାଦାୟିତ୍ୱରୁ ମୁକ୍ତି କର।
ସର୍ବପ୍ରଥମେ ମୁଁ ଆହ୍ୱାନ କରୁଛି ଧନୁ ଭଗ୍ନ କରିବା ପାଇଁ ମହାବୀର ବାଣରାକ୍ଷସ।
ରାଜବନ୍ଧୁଗଣ, ମୁଁ ହଉଛି ବାଣାସୁର। ଏ ଭଗ୍ନ କରି
ସୀତା ସୁନ୍ଦରୀକୁ ନେବି ମହଲ ରାଜ୍ୟକୁ। ଏହା ସତ୍ୟ, ସତ୍ୟ, ତ୍ରିଭୁବନ ସତ୍ୟ।
ସରୁ ଭାଇ,
ହଁ, ସରୁ ଭାଇ, କୁହ।
କଣ କହୁଥିଲା?
ମହାଶକ୍ତିଶାଳୀ ତ୍ରିପୁର ବିଜୟ, ହେଲେ କୌଣସି କାମ ନାହିଁ। ଖାଲି ଦିଶୁଟା ବଡ ବଡ ସିନା, କାମ କିଛି ନାହିଁ।
ନା, ସେ ତାହେଲେ କଣ କହୁଥିଲା?
ବାଣାସୁର।
ବାଇଗଣ ନା?
ବଡ ବଡ ବାଇଗଣ।
କିଛି କାମକୁ ନାହିଁ।
ନାଇଁ, କିଛି କାମ ନାହିଁ।
ସକାଳେ ସକାଳେ ଉଠିବୁ, ଏକରେ ଜୁସ୍ ଖାଇବୁ, ଏକ୍ସରେ ବାସିଲେ କରିବୁ, ବେଲେ ଉଠେଇବୁ, ନହେଲେ ନାଇଁ ପାଇଦା।
ଆଉ ଇଏ ଉଠେଇଦେବ, ଆମେ କୁଆଡେ ଯିବାରେ? ଆମେ କଣ ବିନି ବଚାଳିଆ?
ଆଉ
ହଉ, ଦେଖିବା ଆଉ କିଏ ବୀର ଅଛି ଆଗେ କଣ।
ଏ ଆଗରେ ଖଡ଼ା ସିଝିବନି।
ନା, ଆଉ କିଏ ଆସୁ ଦେଖିବା।
ହଁ।
ଆଉ ଥରେ ପିଲା ହୁଆ।
ମୁଁ ମହାପ୍ରତାପୀ ରାବଣାସୁର। ମୁଁ ଏଇ ଶିବଧନୁକୁ ଦ୍ୱିଖଣ୍ଡ କରି ସୀତା ସୁନ୍ଦରୀକୁ ମୋ ରାଜ୍ୟକୁ ନେଇଯିବି। ସତ୍ୟ, ସତ୍ୟ, ତ୍ରିଭୁବନ ସତ୍ୟ।
ପବନ ପଳେଇଲା।
ହଉ ପଳେଇଲା, ହଉ ପଳେଇଲା। କହିଲା କଣ, ମୁଁ ମହାଶକ୍ତି ତ୍ରିପୁର ବିଜୟ, କିଛି କାମ ନାହିଁ।
କିଛି କାମ ନାହିଁ।
କିଛି କାମ ନାହିଁ। ଖଡ଼ା ସିଝନି ଆଉ।
ସରୁ ଭାଇ, ଭେଣ୍ଡି ଯେତେ ବୁଢା ହେଲେ ନାଳୁଆ, ଏ କିଛି ନାହିଁ, ସେତିକି ନାହିଁ, କିଛି କାମ ନାହିଁ।
ହଁ, କହୁନୁ। ଖାଲି କଣ କଣ ଆଉ ନୂଆ ନୂଆ ମ୍ୟାରେଜ କରିଛି ନା, ସେଥିପାଇଁ ନୂଆ ନୂଆ କଣ କଣ ଆଉ।
ହେଇଛି କଣ ହବ?
ହଉ।
ହଉ, ସବୁଦିନ ସକାଳୁ ଉଠିଲେ ବ୍ରେଡରେ ଗୁଆ ଘିଅ ନଗଉ ଖାଇବୁ, ନଗଉ ଖାଇବୁ, ନଗଉ ଖାଇବୁ, ବଡି ବାରି ଆଉ ଭାଙ୍ଗିବୁ କି ନା କି ଏବେ।
ତାପରେ ଆଉ ଥରେ ବାହାରକୁ ବାହାର କରୁଛି।
ମୁଁ ହେଉଛି ଜରା ରାକ୍ଷସ। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକି ନେଇଯିବି ମୋ ରାଜ୍ୟକୁ। ଏହା ମୋ ସତ୍ୟ, ତ୍ରିବାର ସତ୍ୟ।
ସରୁ ଭାଇ, ତାର ଅଣ୍ଟା ଭାଙ୍ଗି ଯାଇଥିବ।
ନାଇଁ, ଅଣ୍ଟା ଭାଙ୍ଗି।
ତମେ ଦେଖ, ତମର ଟେଣ୍ଟ ମୁଁ ନେଇକି ଆଇଛି।
ଅଣ୍ଟାକୁ ଭାଙ୍ଗି ତାର। ଖାଲି କହିଲା କଣ, ମୁଁ ତ୍ରିପୁର ବିଜୟୀ ଜାଳାସୁର, କିଛି
ହେଲେ ନାଳ ଝାଡ଼ା ହେଇଯାଇଛି ନା କଣ?
ଝାଡ଼ା ହେଇଗଲା ତିନିଥର।
ହଁ, ସେଥିପାଇଁ ଟେକି ଦଉଛି, ଦୁର୍ଗନ୍ଧ ଟେକି ହଉଛି।
କିଛି ନହେଲେ ବଡି ଦେଖାଯିବ।
ଆଉ ଥରେ ମହାରାଜଙ୍କୁ ମୁଁ ଆହ୍ୱାନ କରୁଛି, ସହସ୍ର ଅର୍ଜୁନ।
ମୁଁ ହଉଛି ସହସ୍ର ଅର୍ଜୁନ। ଭାଙ୍ଗି ସୀତା ସୁନ୍ଦରୀକୁ ନେଇଯିବି ମୋରି ରାଜ୍ୟକୁ। ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ଆରେ ସରୁ ଭାଇ, କହିଲା କଣ କି ମୁଁ ସହସ୍ର ଅର୍ଜୁନ। ହଁ, ଗୋଟେ କାମକୁ ନାହିଁ, ସହସ୍ର ଅର୍ଜୁନ ପଳାଇଲା।
ସରୁ ଭାଇ।
ହଁ, କହୁନ।
ଅର୍ଜୁନ ବୋଲି କହୁଛି, ଶରଟା ଧରିଛି।
ହଁ।
ହେଲା, ତାକୁ ଗୋଟେ ଶିକାରୀ କରିବାକୁ ଜାଣିନି।
ଆରେ ଅପ ଧରିନି, ମୁକ ଧରିନି, ସିଏ କଣ କରିବ?
ବଏଲର କୁକୁଡ଼ା ଧରି ପାରୁନି ଆଉ ଶିକାର ଧରିବ।
କିଛି କାମ ହଉ, ଦେଖିବା ମୋର କୋଉ ବୀର।
କିଛି କାମ ନାହିଁ। ଆମ ପରି ବୀର ଥାଉ ଥାଉ ଆଉ କିଏ ଅଛି?
ନାଇଁ, ଆମେ ଦି ଜଣ ତ ଅଛେ, ଆଉ ଆମର ବି କିଏ ଅଛି କି?
50-50 ଆଉ।
ନାଇଁ, 60-50।
ମୁଁ ଆଉ ଥରେ ମହାରାଜଙ୍କୁ ଆହ୍ୱାନ କରୁଛି, ଧନୁର୍ଭଗ୍ନ ମହାବଳ ପରଶୁରାମ।
ସରୁ ଭାଇ, ଠିଆରେ ଠିଆରେ ଗଳି ପଡ଼ିଲା।
କିଛି ବଳ ନାହିଁ ପରା।
ନା, କିଛି କାମକୁ ନାହିଁ।
ଖାଲି ତ ଏପଟେ ସେପଟେ କଣ ବନା, ଆଉ ବୁଢା ହେଲାଣି ସିନା, ଆମେ ହଉ।
ନା। ହଉ।
ଦେଖିବା।
ଆମେ ଶବ ବଜାଇବାକୁ ଯିବେ, ଆମେ ସେ ଦବ ବୋଲେ କରିଦବ। ହଁ, ହବ ଚାନ୍ସ ନାହିଁ।
କିଛି କାମ ନାହିଁ।
କିଛି ନାହିଁ, କିଛି। ଦୁର୍ବଳ କଷ୍ଟ କରୁଥିବ ସିନା, କିଛି କାମକୁ କଣ ଲାଗୁନଥିବ ନା।
ହଉ, ଦେଖିବା, ଏପର କୋଉ ବୀର ଅଛି, ତାପରେ ଆମେ ଯିବା।
ମୁଁ ଆହ୍ୱାନ କରୁଛି ମହାମଦାନୀ ଜରାସନ୍ଧ।
ମୁଁ ହଉଛି ଜରାସନ୍ଧ। ଏଇ ଶିବଧନୁ ଭାଙ୍ଗି ସୀତା ସୁନ୍ଦରୀକୁ ନେଇଯିବି ମୋର ରାଜ୍ୟ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ସରୁ ଭାଇ, ଜରାସନ୍ଧ।
ତାପରେ ମୁଁ ଆହ୍ୱାନ କରୁଛି ଇନ୍ଦ୍ରଦେବ, ଇନ୍ଦ୍ରଦେବ।
ମୁଁ ହଉଛି ଏଇ ଶିବଧନୁକୁ ଭଗ୍ନ କରି ସୀତା ମହାରାଣୀକୁ ନେଇଯିବି ମୋ ରାଜ୍ୟକୁ। ଏହା ସତ୍ୟ, ସତ୍ୟ, ମୋର ସତ୍ୟ।
ଛୋଟ ଭାଇ, କଣ ଭାବିଲା କେଜାଣି, ଶିବଧନୁ ଭାଙ୍ଗି ଦେଇ ତ ହେଲା ଯେମିତିକା କରିଛି।
ଖାଲି ତ ବାହା ହେବି ବାହା ହେବି ହଉଛି ଆଉ।
ପୂର୍ବରୁ ପେଲି ହଉଛି ଆଉ।
ବାହା ନାଇଁ କଣ ତ ବାହା ହେଇକି ତ ଟିକେ ଚମଚମ ହଉଛି ଆଉ।
ସକାଳୁ ଦେଖୁଛି।
ହଁ।
ଏଟା କଣ ହବ?
ହବନି।
କିଛି ନାହିଁ।
କଣ ନାହିଁ, କିଛି ନାହିଁ, ସବୁ ହାଇଦ୍ରାବାଦରେ ସବୁ ସରେଇଦେଲା।
ହଁ।
ହଉ, ଦେଖିବା ତାପରେ ଆମେ ଅଛୁ ତ ଲାଷ୍ଟ ଦେଖିବା।
मैं हूं ना, देखेंगे नेक्स्ट कौन आता है।
ମୁଁ ଆହ୍ୱାନ କରୁଛି, ଆହ୍ୱାନ କରୁଛି ମୁଁ ଭଗତେଶ୍ୱର ତ୍ରିପୁର ବିଦାରୀ ଦଶାନନ ରାବଣେଶ୍ୱର।
ହେ ରାଜଶ୍ରୀ ଜନକ, ମୁଁ ତ୍ରିପୁରା ବିଜୟୀ ଦଶାନନ, ଯାହାର ଆଜ୍ଞାରେ ସୂର୍ଯ୍ୟ, ଚନ୍ଦ୍ର, ବରୁଣ, କୁବେର ହୁଅନ୍ତି ରାତ। ମୋହର ବାହୁ ବଳେ କୈଳାସଗିରିକୁ କରି ଉତ୍ପାଟନ, ରାବଣ ନାମ କରିଛି ଧାରଣ। ହେ ଜନକ ମହାଶୟ, ବିନା ନିମନ୍ତ୍ରଣରେ ଆସିଅଛୁ ଏଠାକୁ। ସାମାନ୍ୟ ଏଇ ଶିବଧନୁ ପାଇଁ ନାହିଁ ମୋ ଭାବନା। ମୋହର ବିଂଶ ବାହୁ ଶକ୍ତିରେ ଏହି ଶିବ ଧନୁକୁ କରିଣ ଭଗ୍ନ, ସୀତା ସୁନ୍ଦରୀକୁ କରିବି ବରଣ।
କହିଲା କଣ କି ମୁଁ ତ୍ରିପୁର ବିଜୟ ଦଶାନନ, 10ଟା ମୁଣ୍ଡ, 20ଟା ହାତ, 99ଟା ମାଇକିନା, ଏଇଟା ନେଇକିରି ସେଞ୍ଚୁରୀ ମାରିଥାନ୍ତା, ହେଇପାରିଲାନି।
ହେଲେ ସଡୁ ଭାଇ, 99 ମାଇକିନା ରାତିରେ ନିଦ ରହୁନଥିବ ତ?
କହୁନୁ। ନା ନା ନା, ତୁ ଯିବୁ?
ଆଉ କେମିତି ରହୁଛି? କି?
ତୁ ମିଶିକି ଯିବୁ?
ନା ନା ତ,
ଯାଉନୁ, ଯା।
ତମେ ଟିକେ ଯାଉନ, ତମ ଟିକେ ସର୍ଦା ଅଛି, ତମ ସେଟା ଟିକେ ଯାଉନ।
ନାଇଁ, ମତେ ଦରକାର ନାହିଁ। ନାଇଁ ନାଇଁ, ମତେ ଯିବୁ। ହଉ ଦେଖିବା, ଯିବା, ଲାଷ୍ଟ ଚେଷ୍ଟା କରିବା ଆଉ। ହଉ ଦେଖିବା ଏପରି କିଏ ଅଛି ଭିଡ଼ ଆଉ।
ଆହ୍ୱାନ କରୁଛି এই ସ୍ଥାନଟାକୁ ମହାବୀର। ଚାଲୁ ଚାଲୁ।
ମୁଁ କିଷ୍କିନ୍ଧା ଈଶ୍ୱର ଭାଇ, ଏହି ମୋର ବାହୁର ଶକ୍ତିରେ ଶରୀର ଭଗ୍ନ ହେବି ମୁଁ ଜୟଯୁକ୍ତ। ଏହା ମୋର ସତ୍ୟ, ଏହା ମୋର ସତ୍ୟ, ତ୍ରିବାର ସତ୍ୟ।
ଶଳା ମାଙ୍କଡ ଗଛରେ ବସି ଖାଇବ କାଙ୍କଡ଼, ଆଇଥିଲେ ଏଠି ସୀତା ସୁନ୍ଦରୀ ନେବାକୁ। ଆମକୁ ଗିନି ପତ୍ର ଗିନି ସଡ ଏ ସଡ।
ବାଉଁଶ ଦେଇଛି ଜାଣିଛୁ ନା? ବାଉଁଶ ପାଖରେ ତୁ ସେଟିଂରେ ପକେଇଛି, ତୁ ବାଡ଼େଇ ଦଉଛୁ, ପଇସା କିଏ ଦବ?
ହଁ, ଶ୍ୱଶୁର ଦେବ, ଶ୍ୱଶୁର।
ହଁ, ଆଉ ଟିକେ ଟେକି ଟେକି ଦଉଛି, ଗଦାଟା ତ ଟେକି ପାରୁନୁ।
ହଁ ନା, ଗଦା ଟେକି ଗଛ ଡେଇଁବା ଦିନ ସରିଯିବ।
ଜିନିଷ ଯାଉଛି।
ଆଇଥିଲେ ଗଦା ଇଏ ସର ଭାଙ୍ଗିଦେବି ସୀତା ଯାଉଛି।
ହଁ, ଶଳା ତାରାକୁଟି ପାଇ ଦିଆ ହଉଛି, ସୁନ୍ଦରୀ ମାଇକିନା ନାଇଁ ହଉଛି, କିଛି କାମ ନାହିଁ।
ହଁ ମା, ଆରେ ସଡୁ କିଏ ହେଲାନି ଆମର ମାଳରେ ଲାଗିବା, ଯାହା ହବ ଲାଗିକି ନେବା ଆଉ।
ବାଳ ଆସିଲେ ଖାଇବୁ ସୋନ ପାମ୍ପୁଡ଼ି।
ନା ଡକା ହବ ନା।
ନା, ଡକାଇନି।
କାଇଁ ଡାକୁଛୁ?
ସୂର୍ଯ୍ୟ ଚନ୍ଦ୍ରେଶ୍ୱର।
ବଞ୍ଚିଛ ତ?
ଆଉ ଗୋଟେ ତଳ ନାହିଁ।
ସବୁ ବିଲ ତ ଚାଷ କରିଦେଇ ଗଲୁ ଆଉ ଜାଣିଲ।
ମନ ଚମ ଚମ ହଉଛି।
ନଙ୍ଗଳା କରିଦେଇଛ ନା? କୋ ମା ପାଖରେ
ପୁରା
ପାଣି ଦେଇନି, ଠିକରେ ପାଣି ଦେଇନି।
ତୁ ପାଣି ଠିକ ଦେଇଛୁ, ଲଗା ଦେଖେ ତୋ ନଙ୍ଗଳଟା କେମିତି ଲାଗୁଛି ମୁଁ ଦେଖ।
ନଙ୍ଗଳଟା ଟିକେ ଯାଉଛି ଟିକେ।
ହଉ, ଦେଖିବେ ତୋ ନଙ୍ଗଳ କେତେ ଧାର ଅଛି, କେତେ ମୁନିଆ ଅଛି, ଯାଉଛି। ହଉ ଲଗା, ନଙ୍ଗଳଟା ଲଗା।
ଦେଖନ୍ତୁ ମହାରାଜ, ଏ ନଳଖଜା ପରି ଡେଣା, ପାମ୍ପଡ଼ ଭଳିଆ ଛାତି, ଏ ଯାଉକିଆ ଦେହରେ କି ଭାଙ୍ଗି ଧନୁ ସୀତା ଘରୁ।
ବହୁ ଦେଶରୁ ବହୁ ରାଜା କରିଥିଲି ବରଣ, କେତେ ଯେ ବୀର ଦେଇଗଲେ ଶକ୍ତିର ପରିଚୟ, ମାତ୍ର ଏହି ଶିବଧନୁ କେହି ନ ପାରିଲେ ଉତ୍ତୋଳନ କରି। ଏପରିକି ଗଣରାଜା ଦଶାନନ, କିଷ୍କିନ୍ଧ୍ୟା ଈଶ୍ୱର ସୁଖମଣି। ଭାବିଥିଲି ମନେ ଶତଚୂର୍ଣ୍ଣ କରି ଶିବଧନୁ ବିବାହ କରିବେ ନିଶ୍ଚୟ ଜନକ ସୁତରେ, ମାତ୍ର ସର୍ବେ ହୋଇଲେ ବିଫଳ। କି ଆଶ୍ଚର୍ଯ୍ୟ, ଧରଣୀ କି ହେଲା ବୀରଶୂନ୍ୟ?
ନା ନା, ବୀରଶୂନ୍ୟ ହୋଇଲେ ଗାଁରେ ଅଛନ୍ତି ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ।
କିଏ କିଏ ଋଷି ବିଶ୍ୱାମିତ୍ର? ଆସନ୍ତୁ। କିଏ କିଏ ଏଇ ଯୁଗଳ ବାଳକ?
ଅଯୋଧ୍ୟା ଈଶ୍ୱର, ତାର ଦଶରଥଙ୍କ ପୁତ୍ର, ନାମ ଶ୍ରୀ ରାମ ଲକ୍ଷ୍ମଣ। ଆସିଛନ୍ତି ଦୁହେଁ ବେନି ଭାଇ ଶିବଧନୁ ଭଗ୍ନ କରିବାକୁ।
ଏ କ୍ଷୁଦ୍ର ଶିଶୁ କରିପାରିବେ କି ଧନୁ ଭାଙ୍ଗିବା ତ ବହୁ କଷ୍ଟ ସାଧ୍ୟ ଋଷି। ଭାରତର ମହାମହାବୀର ଗଣରାଜା ଦଶାନନ ଯାହାକୁ ନହେଲେ ସକ୍ଷମ, ତାକୁ କିଏ ଭାଙ୍ଗିବେ ଏଇ କ୍ଷୁଦ୍ର ଶିଶୁ?
ରାମଚନ୍ଦ୍ର, ରକ୍ଷା କର ମାନବର, ରକ୍ଷା କର ଆଉ ସୂର୍ଯ୍ୟବଂଶର ମାନ ସମ୍ମାନ।
ଗୁରୁଦେବ,
ଶିବଧନୁ ଭାଙ୍ଗି ଦିଅ ତମ ଶକ୍ତିର ପରିଚୟ, ଆଉ ଦୂର କର ନିନ୍ଦା ଓ ଗ୍ଲାନି କ୍ଷତ୍ରିୟ ଜାତିର।
ଗୁରୁଦେବ, କର ମତେ ଆଶୀର୍ବାଦ, ଦିଅ ତବ ପାଦର ଧୂଳି। ଶିବଧନୁ ଭଗ୍ନ କରିବାରେ ହେବି ମୁଁ ବିଜୟ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ।
ଅପମାନ, ଘୋର ଅପମାନ। ଏହି ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ବଳେ ବଳେ କୌଶଳେ ସୀତାକୁ କରିବି ହରଣ। ଏହା ମୋର ସତ୍ୟ, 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 କି ମୋର ସତ୍ୟ।
ଧନ୍ୟ ଧନ୍ୟ ରାମଚନ୍ଦ୍ର, ଏହି ଶିବଧନୁ ଭଗ୍ନ କରି କ୍ଷତ୍ରିୟ ଜାତିର ମାନ ରଖିଲ ଜଗତେ। ଆରେ କେ ଅଛରେ? କନ୍ୟା କୁମାର କର୍ଣ୍ଣ ସୁବେଶ, ସଭା ମଧ୍ୟେ ଅନାସକ୍ତ।
ସୀତା, ଜୀବନର ମଧୁସନ୍ଧି କ୍ଷଣେ ଲଭିତ ରମଣୀ ଅର୍ଥ ମୁଁ କରେ ଆଶୀର୍ବାଦ, ସର୍ବସୁଖ ଦେଲେ ଦାମ୍ପତ୍ୟ ଜୀବନ।
ଦେବୀ, ଆଜିଠାରୁ ମୋ ଅଗ୍ରଜର ଜାୟା ତୁମେ। ମାତା ମୋର ଥିଲେ ଚିର ପୂଜନୀୟ, ତବ ଆଜ୍ଞା ବହେ ଚରଣ କିଙ୍କର।
କଥା ରହିଅଛି କାଳ କୁଳ ଦୁହିତା ଜନମ ଦୁଇ କୂଳକୁ ଝିଅ ଜନମ ପର ଘରକୁ ଦୁହିତା ଜନମ ଦୁଇ କୂଳକୁ ଦୁଇ କୂଳକୁ ଦୁହିତା ଜନମ ଦୁଇ କୂଳକୁ ଦୁଇ କୂଳକୁ। ଏକାଥରେ ବାପ ଘର, ଏକାଥରେ ଶାଶୁ ଘର, ଏକାଥରେ ବାପ ଘର, ଏକାଥରେ ଶାଶୁ ଘର। ରଖିବୁ ନା ତାଙ୍କର ଆଳତାରକୁ ଆଳତାରକୁ। ଦୁହିତା ଜନମ ପର ଘରକୁ ପର ଘରକୁ। କାଲି ଖେଳୁଥିଲୁ ତୁମା ବାଲି ଘର ଭାଇ, ଆଜି ଚାଲିଯିବୁ ଚକି ସବାରି। ଦେଖିଲ ଘାଟ କି କରିବ ଆନ, କି ବାରେଇ ଦବ କରମ ବିଘନ କରମ ଆଦରି କରମ ଆଦରି କରମ ଆଦରି ଯା ନିଜ ଭାଗ୍ୟକୁ ନିଜ ଭାଗ୍ୟକୁ। ଦୁହିତା ଜନମ ଦୁଇ କୂଳକୁ ଦୁଇ କୂଳକୁ। ପିତା, ଏତେ ଦିନର ଆଦର ସ୍ନେହ ମମତାକୁ କେମିତି ଭୁଲିବି? କେତେ ନିରଳେ ନିରଳେ ମତେ ବଢାଇ ଆଣିଥିଲ, ଆଜି କାହିଁକି ମତେ ପର କରିଦେଉଛନ୍ତି ପିତା? କଣ ମୁଁ ଏତେ ହତଭାଗିନୀ? କୁହନ୍ତୁ ପିତା, ମୁଁ ଆପଣଙ୍କ ସ୍ନେହ ମମତାକୁ କେମିତି ଭୁଲିବି? ପିତା, ଏଇ ଓଡ଼ିଶାର ବାପା ମାରିଦେଲ ନାଇଁ, ପର ନାରୀ ଛାତିରେ ପଥର ରଖି ପିତା କରିଲ ଦିମୁଠା ଚାଉଳ ମା, ଦିମୁଠା ଚାଉଳ, ଦିମୁଠା ଚାଉଳ, ନିଜ ଭାଗ୍ୟକୁ ମା, ନିଜ ଭାଗ୍ୟକୁ ଦୁହିତା ଜନମ ପର ଘରକୁ ମା, ପର ଘରକୁ। ମା, ଶାସ୍ତ୍ରରେ ଲେଖା ଅଛି କନ୍ୟାଦାନ ମହାପୁଣ୍ୟ। ପୁଣି ତାପରି କନ୍ୟାକୁ ପାଇ ମୁଁ ଧନ୍ୟ ହୋଇଛି ରେ ମା ଜାନକୀ। ଆଜି ସେ କନ୍ୟାକୁ ଦାନ କରି ମୋ ଜୀବନଟା ସାର୍ଥକ ହୋଇଛି। ହେଲେ ମା, ମନେ ରଖିଥିବୁ, କେବେ ମଧ୍ୟ ସ୍ୱାମୀଙ୍କ କଥାରେ ବାଧା ବିଘ୍ନ ସୃଷ୍ଟି କରିବୁ ନାହିଁ। କାହିଁକି ନା ସ୍ୱାମୀ ହେଉଛି ଜଗତର ସିନ୍ଦୁର। ତାଙ୍କ ପିତାମାତାଙ୍କୁ ସଦା ସର୍ବଦା ଦେବତା ସଦୃଶ ପୂଜା କରିବୁ, ତେବେ ଯାଇ ନାରୀ ଜୀବନଟା ସାର୍ଥକ ହୋଇବ ମା ଜାନକୀ। ସ୍ୱାମୀ ହାତ ଧରି ତୁମା ଗଡ଼ିବୁ ଘର, ସ୍ୱାମୀ ପାଦ ତଳେ ମା ଦଶ ଇହକାଳ ପରକାଳ ଦେବତା ସେହି, ତାଙ୍କ ମନେ କେବେ ମା ଦୁଃଖ ଦେବୁ ନା। ଦୁଃଖ ଦେଲେ ତୁ ମା, ଦୁଃଖ ଦେଲେ ତୁ, ଦୁଃଖ ଦେବୁ ମା, ଯିବୁ ନରକକୁ ମା, ଯିବୁ ନରକୁ। ଦୁହିତା ଜନମ ପର ଘରକୁ ମା, ପର ଘରକୁ। କଥା ରହିଅଛି କାଳ କାଳ କୁଳ ଦୁହିତା ଜନମ ଦୁହି କୁଳକୁ ଝିଅ ଜନମ ପର
ତେବେ ଚାଲନ୍ତୁ ଋଷିବର, ସଙ୍ଗେ ଘେନି ବରବଧୂ ଲକ୍ଷ୍ମଣ କୁମାର।
ବାପ ଘରେ ଝିଅ ଦିଦିନ ଦୁନିଆ ଆ ଆ ଆ, ବାପ ଘରେ ଝିଅ ଦିଦିନ ଦୁନିଆ, ରହି ନାହିଁ ସବୁଦିନ, ଓ ରହି ନାହିଁ ସବୁଦିନ। ଅଗନ ଦେଇ ନୁହେଁ ସେ ନିଜର, ଜନମ ଦେଇ ନୁହେଁ ସେ ନିଜର, ରହିଅଛି କାରାଗାରରେ ଝିଅ ଜନମ କପର ଘରରେ, ରହିଅଛି କାରାଗାରରେ ଝିଅ ଜନମ କପର ଘରରେ। ବିଧାତାର ପୁଣି କି ବିଚାର, ଝିଅ ଚାଲିଯାଏ ଶାଶୁ ଘର, ଝିଅ ଚାଲିଯାଏ ଶାଶୁ ଘର, ଝିଅ ଚାଲିଯାଏ ଶାଶୁ ଘର।
ସେ ମାଇ ତ ଗଲା, ଆମ ଗାଁରେ କିଛି ଅଛି ନା ନାଇଁ ରେ?
ଏ ଗାଈଟା କାର? ନା ନା, ମୋର ଅଛି ଆଉ ସରୁ ସରୁ
ମୋର।
ଟିକେ ମୁଁ ସୁନ୍ଦର ନାହିଁ କି?
ଆରେ ବାବା, ଏ ପିଲାମାନେ ଖାଲି ଲଲିପପ ଖାଉଛନ୍ତି, କେତେଟା ଦେଇଛନ୍ତି।
ଏ କି ଲାଗିବ ଯେ?
ଲଗେଇଲେ ଲାଗିବ, ଘରେ ଗଲେ ଘରେ ଗରମ ଲାଗିବ, ତାପରେ ଦେଖାହବ ଲାଗିଲା ପରେ କଣ ହଉଛି।
ତାପରେ ଅଖା ଲାଗିବ।
ଏ ଆସୁନାହିଁ ରାତି 12ଟା ବେଳୁ।
ସନ୍ଧ୍ୟା ବେଳେ ଆଉନୁ, ଆଉ କେନାଲ ଆଡେ ପଳେଇବା, କେନାଲ ତଳ ଆଡେ ବୁଲିକି ଆଇବା ଥରେ, କେମିତି ଲାଗୁଛି ଜାଣିବା।
ସରୁ ଭାଇ, ବୋଲଟି କରିବ, ଗୋପାଳପୁର ଝାମୁ ମାନେ ନବ, କି ଲାଗିବ ଯେ?
କହୁନୁ।
ଆରେ ଟିକେ ନଈଆଡ଼େ ଗଲେ କେମିତି ଲାଗିବ ଯେ?
ଏ କି ରଙ୍ଗଲା ଜମା ଛାଟୁ ନାହିଁ, କି ଚଟଲା ଜମା ଭାଙ୍ଗୁ ନାହିଁ, କି ରଙ୍ଗଲା ଜମା ଛାଟୁ ନାହିଁ, କି ଚଟଲା ଜମା ଭାଙ୍ଗୁ ନାହିଁ। ଆରେ ପର ପର କରିବନି କଥା କେବେ ଛିଡ଼ିବନି, ପର ପର କରିବନି କଥା କେବେ ଛିଡ଼ିବନି। ବୁଝେଇ ବୁଝେଇ ହେଲି ପାଗଳ, ଜମା ବୁଝୁନାହିଁ। କି ରଙ୍ଗଲା ଜମା ଛାଟୁ ନାହିଁ, କି ଚଟଲା ଜମା ଭାଙ୍ଗୁ ନାହିଁ। ଚାହାଣୀ ତୋର ପାଇଲା ତୀର, ଘାଇଲା ହେଲା ମନ ମୋର। ଆରେ ଚାହାଣୀ ତୋର ପାଇଲା ତୀର, ଘାଇଲା ହେଲା ମନ ମୋର। ପଡ଼ିଲି ମୋହି କପଟ ତୋର, ଦେଖିଦେଲୁ ବାଣିଜ୍ୟ ବେପାର। ଆରେ ପର ପର କରିବନି କଥା କେବେ ଛିଡ଼ିବନି, ପର ପର କରିବନି କଥା କେବେ ଛିଡ଼ିବନି। ଆରେ ବୁଝି ବୁଝେଇ ହେଲି ପାଗଳ, ଜମା ବୁଝୁନାହିଁ। କି ରଙ୍ଗଲା ଜମା ଛାଟୁ ନାହିଁ, କି ଚଟଲା ଜମା ଭାଙ୍ଗୁ ନାହିଁ।